ଝିଅକୁ ନେଇକିନି ସେମାନେ ଦୁଇ ଜଣ ଯାକ ଟିକେ ଫଟୋ ଉଠେଇକି ଆସୁଛନ୍ତି। ବୋପା, ତମେ ଖୁଆ ଖୁଇ ହବ ବୋପାଲୋ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ତ ଚାଲନ୍ତୁ, ଆଜି ଭିଡ଼ିଓ କେମିତି କ'ଣ ରହୁଛି ମୋ ସହିତ ଏନ୍ଜୟ କରନ୍ତୁ। ଆଜି ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, କାରଣ ଆ ଦେହରେ କିଛିଟା କ୍ଲିପ୍ ମୁଁ ଚୁଟୁଙ୍କର, ସମସ୍ତେ ଚୁଟୁଙ୍କର ଦିଦି ଚୁଟୁଙ୍କର ମ୍ୟାରେଜ୍ର ଭିଡ଼ିଓ ଆଣ, ଦିଦି ଚୁଟୁଙ୍କର ମାନେ କିଛିଟା ଫଟୋ ଭିଡ଼ିଓ ଯାହା ବି ଅଛି, ମାନେ ଚୁଟୁଙ୍କ ମ୍ୟାରେଜ୍ ରିଲେଟେଡ଼୍। ତ ମୁଁ ଆ ଦେହରେ ଷ୍ଟାର୍ଟିଂ ହେଲା, ଆଜିଠୁ ଆମର ଭିଡ଼ିଓ ଷ୍ଟାର୍ଟ ହେଲା। ଚୁଟୁଙ୍କର ଏଇଟା ମେହେନ୍ଦି ଅଛି, ତ ମେହେନ୍ଦିର କିଛିଟା ମୁଁ କ୍ଲିପ୍ କରିଛି। ତ ମେହେନ୍ଦିର ବି କିଛିଟା କ୍ଲିପ୍ କାହିଁକି କରିଛି ନା, କାରଣ ମୋର ଆଉ କିଛିଟା ପେଣ୍ଡିଂ ଥିଲା ଭିଡ଼ିଓ। ତ ଗୋଟେ ଭାଇଙ୍କର ଏନଗେଜମେଣ୍ଟ ବି ଯାଇଥିଲୁ ଆମେ, ସେଠି ବି ଦିଦି ଫିଦି ସମସ୍ତେ ମିଶିକି ଯାଇଥିଲୁ, ସେ ଭିଡ଼ିଓ କିଛି ଅଛି। ଆଉ ଆମର ବୁବୁନର ବି ବାର୍ଥଡ଼େ ଥିଲା, ତ ତାର ବି କିଛିଟା ଭିଡ଼ିଓ ଅଛି। ଦେନ୍ ମୋର ଗୋଟେ କେକ୍ ଅର୍ଡ଼ର ଥିଲା, ଆଉ ସେ କେକ୍ର ବି ଭିଡ଼ିଓ ଅଛି। ତାପରେ ଚୁଟୁଙ୍କର ମେହେନ୍ଦିର ଷ୍ଟାର୍ଟିଂ କ'ଣ କ'ଣ ଭିଡ଼ିଓ ରହିଛି ଆପଣମାନେ ଦେଖନ୍ତୁ। ଆଉ ବହୁତ ସାରା ଆମେ ମସ୍ତି ମଜାକ ବହୁତ ହେଇଛି। ଆଉ କେମିତି କ'ଣ ରହିଛି ଭିଡ଼ିଓଟା, ଏଥିରେ କିଛିଟା କ୍ଲିପ୍ ଅଛି ବି, ଦେଖିକି ଏନ୍ଜୟ କରିଥାନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ପୁରା ଚୁଟୁଙ୍କର ସଙ୍ଗୀତର କ'ଣ କ'ଣ ହେଇଥିଲା ଆମର ମେହେନ୍ଦି ଦିନ, ପୁରା ଭିଡ଼ିଓଟା ମୁଁ ଅପଲୋଡ଼ କରିବି। ସଙ୍ଗୀତର ଅଲଗା, ମେହେନ୍ଦିର ଅଲଗା, ହଳଦୀର ଅଲଗା, ମ୍ୟାରେଜ୍ର ଅଲଗା, ରିସେପସନ୍ର ଅଲଗା ମୁଁ ଅପଲୋଡ଼ କରିବି। ବଟ୍ ବହୁତ ଜଣ ଇଣ୍ଟରେଷ୍ଟ ଅଛନ୍ତି ଦେଖିବା ପାଇଁ, ସେଥିପାଇଁ ମୁଁ ଆ ଦେହରେ କିଛିଟା କ୍ଲିପ୍ ଦେଇଛି ମେହେନ୍ଦିର। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଜଲି ମାଉସୀ ଆମର ଆଜି ମୌନା ବ୍ରତ କରିଛନ୍ତି, ସୋ ଯେଉଁ ଆମର ସାବିତ୍ରୀ ବ୍ରତ ପରେ। ଚାଲନ୍ତୁ, ରହିଲି, ଭିଡ଼ିଓଟାକୁ ଏନ୍ଜୟ ରହିଲି, ମାନେ ମୁଁ ରହିଲି, ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଲା ଲା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆକ୍ଚୁଆଲି ଆମେ ଗୋଟେ ଭାଇଙ୍କର ଏନଗେଜମେଣ୍ଟ ଥିଲା, ମାନେ ଆମ ବାବୁ ଭାଇଙ୍କର ଏନଗେଜମେଣ୍ଟ ଥିଲା, ତ ସେଠିକି ଯାଇଥିଲୁ ଆମେ ସମସ୍ତେ, ଦିଦି, ମୁଁ, ଜଲି ମାଉସୀ, ଝିଅ, ଭାଇ ସମସ୍ତେ ଯାଇଥିଲୁ। ସେଠି ସମସ୍ତେ ଦେଖା ହେଲେ, ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଲା। ତ ଭାଇ ଦେଖନ୍ତୁ, ଟିକେ ଚଷମା ଫସମା ପିନ୍ଧିକି ଟିକେ ପୁରା ଅଲଗା ପ୍ରକାର ଲୁକ୍ ନେଇଛନ୍ତି ଆଜି। ଆଉ ଦିଦି ସହିତ ବି ସମସ୍ତେ ଆଜି ଦେଖା ହେଲେ ବହୁତ ଦିନ ପରେ। ଝିଅ ସହିତ ବି ଆଜି ସମସ୍ତେ ଦେଖିଲେ, ଫାର୍ଷ୍ଟ ଟାଇମ୍ ଝିଅକୁ ଦେଖିଲେ, ସମସ୍ତେ ପୁରା ଖୁସି। ମୁଁ ଏଠି ଜଲି ମାଉସୀ କହୁଛି, ମୁଁ ଏଠି ଭଏସ୍ ଓଭର ଦେବି, କିଛି ଶୁଭାଯାଉନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ସବୁ ଆଇଟମ୍ ବି ହେଇଥିଲା ଆମର ସେଠି। ବହୁତ ସାରା ଆଇଟମ୍ ହେଇଥିଲା ଆଉ ବହୁତ ଭଲ ଟେଷ୍ଟ ବି ଥିଲା ସବୁ ଖାଇବା। ମୁଁ ଅଲରେଡ଼ି ଷ୍ଟାର୍ଟର୍ ନେବା ପାଇଁ, ମାନେ ଷ୍ଟାର୍ଟର୍ କ'ଣ, ମୁଁ ମେନ୍ କୋର୍ସ ହିଁ ଷ୍ଟାର୍ଟ କରିଦେଇଥିଲି ଆଗ, କାରଣ ଅଲରେଡ଼ି ଲେଟ୍ ହେଇଯାଇଥିଲା। ତ ମୁଁ ମେନ୍ କୋର୍ସରୁ ହିଁ ଷ୍ଟାର୍ଟ କରିଦେଇଥିଲି ନେବା, ଆଉ ଷ୍ଟାର୍ଟର୍ ବି କିଛିଟା ନେଇଥିଲି। ତ ମସ୍ତ ହେଇଥିଲା, ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ସବୁ ପ୍ରକାରର ଆଇଟମ୍ ହେଇଥିଲା, ଭେଜ୍ ଉପରେ, ନନ୍ଭେଜ୍ ଉପରେ ସବୁ ପ୍ରକାର ଆଇଟମ୍ ହେଇଥିଲା। ଆଉ ଏଇଟା ମୁଁ ଲାଷ୍ଟରେ ଏଇଟା ଚିକେନଟା ନେଉଛି, ଏଇଟା ଚିକେନ୍ ଗ୍ରେଭିଟା ନେଉଛି। ଦିଦି ବି ଆସିଗଲା ଖାଇବା ପାଇଁ।
ନା, ତମେ ଖାଅ।
ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓକୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଏଠି ମସ୍ତ ବାଲା ଗୋଟେ ମଟନ୍ ବି ହେଇଥିଲା, ତ ମୁଁ କିଛିଟା ମଟନ୍ ବି ନେଲି ଖାଇବା ପାଇଁ, ଟେଷ୍ଟ କରିବା ପାଇଁ। ମସ୍ତ ହେଇଥିଲା ଟେଷ୍ଟ, କ'ଣ ଖାଇବା ପାଇଁ ହିଁ ନେଇଥିଲି। ତ ଅଲରେଡ଼ି ଦିଦିର ମୋର ପ୍ଲେଟ୍ ଧରି ଦେଇଥିଲୁ। ଆଉ ଏଇଟା ହେଉଛି ଷ୍ଟାର୍ଟର ଆଇଟମ୍, ଭେଜ୍ର ଷ୍ଟାର୍ଟର ଏଇଟା। ଆଉ ଆମର ନନ୍ଭେଜ୍ ବି ଅଛି ଆଗକୁ, ନନ୍ଭେଜ୍ର ବି ଷ୍ଟାର୍ଟର ମୁଁ କହିଥିଲି ଆପଣଙ୍କୁ, ନନ୍ଭେଜ୍ର ଷ୍ଟାର୍ଟର ବି ନେଇଥିଲି ମୁଁ। ତ ନନ୍ଭେଜ୍ରେ ଚିକେନ୍ ହେଇଥିଲା, ଏଇଟା ପ୍ରନ୍ଟା ହେଇଥିଲା। ତ ସବୁ ଆଇଟମ୍ ନେଇନାଇକିନା ଆମେ ଚାଲିଲୁ ଖାଇବା ପାଇଁ, କାରଣ ଭୋକ ଅଲଗା ଲେବୁଲ୍ର ଭୋକ ହେଉଥିଲା। ଅଲମୋଷ୍ଟ 3ଟା ପରେ ହେଇଗଲାଣି। ଆଉ ଜଲି ମାଉସୀ ମୋ ପଛେ ପଛେ ହିଁ ଆସୁଥିଲା, କାରଣ ଜଲି ମାଉସୀ କହିଥିଲି ଯେ ତୋର ମୋର ମିଶିକିନା ଖାଇଦେବା। ବଟ୍ ଜଲି ମାଉସୀକୁ ମୁଁ କହିଲି ତୋର ମୋର ମିଶିକି ଖାଇଦେବା, ବଟ୍ ଜଲି ମାଉସୀ ନିଜେ ଯାଇକିନା କହିଲା, ନାଇଁ, ମୁଁ ଗୋଟେ ପ୍ଲେଟ୍ ଆଣିକିନା ଖାଇବି। ମିଶିକିନା ଆମେ ଖାଉଥିଲୁ। ଆଉ ବହୁତ ଜଣ ବି ଦେଖା ହେଲେ ଆମର ବହୁତ ଦିନ ପରେ, ତ ତାଙ୍କ ସହିତ ବି ଟିକେ କଥାବାର୍ତ୍ତା ସହିତ ବି ଖାଇବା ଚାଲିଥାଏ। ଏଠି ସବୁ ଜଲି ମାଉସୀର ସବୁ ପ୍ଲେଟ୍ର ଆଇଟମ୍ ଦେଖେଇଲା।
ଛିଡ଼ା ହେଇଛୁ ଆକ୍ଚୁଆଲି, ମାନେ ଖାଇ ପିଇ ଆମେ ପଳେଇ ଆସିଲୁଣୁ। ଝିଅକୁ ନେଇକିନି ପଳେଇ ଆସିଛୁ। ଝିଅ କାନ୍ଦିଲା ତା ଭିତରେ ବୋଲି ପଳେଇ ଆଇଲୁ। ଆଉ ସେମାନେ ଦୁଇ ଜଣ ଯାକ ଟିକେ ଫଟୋ ଉଠେଇକି ଆସୁଛନ୍ତି। ଆଉ ବୋଉଲୋ, କି ଖରା! ମୁଁ କାର୍ ଚାବି ଯେ ଖୋଲିଲେ ନା, ମୁଁ କିନ୍ତୁ କାର୍ ଏସି କେମିତି ଲାଗିବ ମୁଁ ଜାଣିନି। କାଇଁ ଏସି କେମିତି ଲଗେଇବା? ସେ ବୋଧେ ଆର ଚାବିଟା ତାଙ୍କ ପାଖରେ ନା କେଉଁ ଚାବି କେଇଟା ଥାଏ? ହଁ, ଅଛି ଅଛି, ମୁଁ ଦଉଛି।
କାଲିଠୁ ମୁଁ କାର୍ ଶିଖିବାକୁ ଯିବି, କାର୍ ବିଷୟରେ ଜାଣିବି, କୋଉ ଚାବିରେ କ'ଣ ଖୋଲିଲେ।
ଅବିକା ତ ଶିଖିବାକୁ ଯାଉନ। କାହାର ଧନ? ଆଜିର ଗୋଟେ କେକ୍ ଅର୍ଡ଼ର ଅଛି। ଏଇଟା ଗୋଟେ ମାନେ ଭିତରେ ଚକୋଲେଟ୍ ଆଉ ଚକୋ ଚିପ୍ସ ବାଲା କେକ୍ ଅଛି। ତ ଏଇଟା ହେଇଯାଉ, ଆର ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। ଫାଇନାଲି କେକ୍ ଅର୍ଡ଼ରଟା ଡନ୍। ଏଇଟା ଗୋଟେ କଷ୍ଟମାଇଜ୍ ହାପି ବାର୍ଥଡେ କେକ୍ଟା ଅଛି। ତ ଏଇଟା ଫାର୍ଷ୍ଟ ବାର୍ଥଡେ ଅଛି, ଗୋଟେ ବେବି ଗାର୍ଲର ଅଛି। ତ କେମିତି ଲାଗୁଛି କେକ୍ଟା ଆପଣମାନେ କମେଣ୍ଟରେ ଜଣେଇବେ। କେକ୍ ଅର୍ଡ଼ର କରିବାକୁ ହେଲେ ଦ କେକ୍ ହାଉସ୍ କଟକ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଅଛି, ଆପଣ ସେଥିରେ ମେସେଜ୍ କରିକି କେକ୍ ଅର୍ଡ଼ର କରିପାରିବେ। Thank you.
ଆରେ କଣ ଆସ୍ଥେଟିକ୍ କହୁନି? କଣ ନାସ୍ଥେଟିକ୍ ନା କାସ୍ଥେଟିକ୍?
ମୁଁ ଦେଖିଛି
Happy birthday to you. ଚାର ବୁବୁନ ଆକ୍ଚୁଆଲି ବାଡ଼ିଆ ବାଡ଼ି ଝଗଡ଼ା ହେଇଥିଲେ।
ବାଡ଼ିଆ ବାଡ଼ି ଝଗଡ଼ା।
ଚୁଟି ଭିଡ଼ା ଭିଡ଼ି ହେଇ ବାଡ଼ିଆ ବାଡ଼ି ହେଇଥିଲେ। ମୁଁ ତ ହେଇଛି, ମୁଁ କଣ କଥା ହଉଛି?
ନାଇଁ, ମହାପ୍ରସାଦ ଖାଇଲା ବେଳକୁ ତ
ମା ଭୋଗ ଭୋଗ।
ତମେ ବସିବ ନାହିଁ।
ଭୋଗ।
ଭୋଗ। ମୁଁ ବି କଥା ହେଇନି ତାହେଲେ କାହା ସହିତ।
ଏଇ ଏପାଟେ ଦେ।
ନାଇଁ, ମୁଁ ଜାଣେ।
ତା ଫୋନଟା ତ।
ପାଟି ଛୋଟ ବୋପା, ତମେ ଖୁଆ ଖୁଇ ହବ ବୋପାଲୋ।
ପ୍ରେମ।
ଭାଇ ଭାଇ ପ୍ରେମ ତମର।
ହଁ।
ଆଉ
ଏଥର ଡାକିଲା ମାତ୍ର ହନୁମାନ। ଆମେ ଏଠି ଭାଷା ଖୁଡ଼ି ଅଛନ୍ତି। ଭାଇ ଭାଇ ଅଲଗା ପ୍ରକାର ପ୍ରେମ ବୋପାଲୋ। ଆଉ ତାର ଆଗେ ଛକରେ କଟା ହବନି ଏଇଠି।
Yeah, that is the promise. But what is behind it? I'm sure that I know some. I know when to find it. I'm looking for answers and the meaning behind it. I'm taking a chance here. Yeah, I'm gambling on it. What everyone said that we couldn't, I put in the work just to keep the odds. The odds against me, demons that tempt me, usually come with a smile. Ain't nothing that I wouldn't do for the people I love. I've been ready to die. We armed and ready, it's about to get.